ମିଶନ ଶକ୍ତି ଓ ଜୀବିକା ମିଶନ ଆନୁକୂଲ୍ୟରେ ଭାରତୀୟ ଷ୍ଟେଟବ୍ୟାଙ୍କ ତରଫରୁ ଜଗତସିଂହପୁର ନୂଆ ପୋଲସ୍ଥ ଆଶ୍ରା ଅନୁଷ୍ଠାନ ଏକ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବଂ କୃଷକମାନେ ଯୋଗଦେଇ ଋଣ ନେଇଥିଲେ। କ୍ଷେତ୍ରୀୟ ପ୍ରବନ୍ଧକ ଦିବ୍ୟେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଚିଫ୍ ଜେନେରାଲ ମ୍ୟାନେଜର ରୁମା ଦେ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜେନେରାଲ ମ୍ୟାନେଜର CLN ଚାରୟୁଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଋଣ ମେଳାକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ RACC ପ୍ରବନ୍ଧକ କମଳାକାନ୍ତ ବେହେରା, ଆଶ୍ରା ଅନୁଷ୍ଠାନର ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ ଯୋଗ ଦେଇଥିଲେ। ଜଗତସିଂହପୁର ଭାରତୀୟ ଷ୍ଟେଟବ୍ୟାଙ୍କ ଅଧୀନରେ ଥିବା 1000 ସ୍ୱୟଂ ସହାୟକ ଗୋଷ୍ଠୀ ଓ କୃଷି ପଶୁପାଳନ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଉଅଛି। ଶେଷରେ ଜଗତସିଂହପୁର ମୁଖ୍ୟ ପ୍ରବନ୍ଧକ ବିଦ୍ୟାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ନୀଳକଣ୍ଠ ସାହୁ, ରୋମା ସିଂ, ଶ୍ରୁତି ନାୟକ, ମୋନାଲିସା ପାଢ଼ୀ, ବିଶ୍ୱଚେତନ ମହାନ୍ତି ପ୍ରମୁଖ ବ୍ୟାଙ୍କର କର୍ମକର୍ତ୍ତାମାନେ ସହାୟତା କରିଥିଲେ। ଆଶ୍ରା ଅନୁଷ୍ଠାନର ଅନ୍ତେବାସୀମାନଙ୍କ ଗମନାଗମନ ସୁବିଧା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର CSR ଯୋଜନାରେ ଏକ ମାରୁତି ଇକୋ ଭ୍ୟାନ୍ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।